ଦୀର୍ଘ ଦିନ ହେବ ସୋନପୁରରେ ପଡିରହିଥିବା ବୃଦ୍ଧାଙ୍କ ଶବକୁ ସମାଜସେବୀଙ୍କ ସହାୟତାରେ ହେଲା ଅନ୍ତିମ ସତ୍କାର। ଆଜି ସୁବର୍ଣ୍ଣପୁର ଜିଲ୍ଲାର ଜଣେ ନିଃସହାୟ ବୃଦ୍ଧା ସୁଖଦେବ ସାହୁଙ୍କ ବାର୍ଦ୍ଧକ୍ୟ ଜନିତ ରୋଗରେ ସ୍ଥାନୀୟ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଯାଇଛି। ଚିକିତ୍ସାଳୟରେ ମୃତ୍ୟୁ ହେବା ପରେ ଗତକାଲି ବିଳମ୍ବିତ ରାତିରେ ସମାଜସେବୀ ବୃଦ୍ଧା ଆଶ୍ରମର ସଦସ୍ୟଙ୍କ ସହାୟତାରେ ତାଙ୍କର ମର ଶରୀରକୁ ରାମେଶ୍ୱର ସ୍ଥିତ ଶ୍ମଶାନରେ ଦାହ କରାଯାଇଛି। ପ୍ରକାଶ ଥାଉକି, ସୋନପୁର ଜିଲ୍ଲାର ଏକ ହୋଟେଲରେ ବହୁଦିନ ଆଗରୁ କାର୍ଯ୍ୟ କରି ଆସୁଥିବା କଣ୍ଟାମାଳ ଅଞ୍ଚଳର ସୁଖଦେବ ସାହୁଙ୍କୁ ସମାଜସେବୀ ମନୋଜ ପଣ୍ଡା ଓ ସାମାଜିକ କର୍ମୀ ପଠାନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବୃଦ୍ଧାଶ୍ରମରେ ରଖାଯାଇଥିଲା। କିଛିଦିନ ଆଗରୁ ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ଓ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ସନ୍ଧ୍ୟାରେ ତାଙ୍କ ପରିବାରବର୍ଗ କେହି ନଥିବାରୁ ତାଙ୍କୁ ସୋନପୁର ରାମେଶ୍ୱର ମନ୍ଦିର ପ୍ରାଙ୍ଗଣ ଶ୍ମଶାନରେ ଦାହ କରାଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ମହତ୍ କାର୍ଯ୍ୟରେ ଜିଲ୍ଲାସେବୀ ଭାରତୀର କାହ୍ନୁ ସାହୁ, ମନୋଜ ପଣ୍ଡା, ଆଶିଷ ମିଶ୍ର, କୁଶ ଭୋଇ, ଦୀପକ ମେଣ୍ଡଲି, ସୁଶାନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।